ନୂଆପଡ଼ାରେ ସମ୍ବେଦନଶୀଳ ବୁଥରେ ସରିଲା ଭୋଟିଂ। 47 ମାଓବାଦୀ ପ୍ରଭାବିତ ଏବଂ 8ଟି ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ସରିଲା ମତଦାନ। ସୁନାବେଡ଼ା ଅଭୟାରଣ୍ୟରୁ ଫେରିଲେ ପୋଲିଂ ପାର୍ଟି। ସକାଳ 7ରୁ 4ଟା ପର୍ଯ୍ୟନ୍ତ ହେଲା ମତଦାନ। ନିର୍ବାଚନ ପାଇଁ ମୁତୟନ ହୋଇଥିଲା ସ୍ୱତନ୍ତ୍ର ହେଲିକପ୍ଟର। ଏନ୍ଆଇଏ କରିବ ଦିଲ୍ଲୀ ବିସ୍ଫୋରଣ ମାମଲାର ତଦନ୍ତ। ଗୃହମନ୍ତ୍ରୀଙ୍କ ବୈଠକ ପରେ ଦାୟିତ୍ୱ ହସ୍ତାନ୍ତର। ସିସିଟିଭି ଫୁଟେଜ ଆଧାରରେ ଚାଲିଛି ଛାନଭିନ୍। ସେପଟେ ଫରିଦାବାଦରୁ ଆଉ 50 କିଲୋ ବିସ୍ଫୋରକ ଜବତ। ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୁଲିସ। ଶ୍ରୀନଗରରୁ ଗିରଫ ହେଉଛନ୍ତି ଜଣେ ପରେ ଜଣେ ଆତଙ୍କୀ ଡାକ୍ତର। ଆତ୍ମଘାତୀ ବିସ୍ଫୋରଣ ଘଟଣାରେ ସନ୍ଦିଗ୍ଧର ପ୍ରଥମ ଫଟୋ ଜାରି। ଘଟଣା ପଛରେ ପୁଲୱାମା ବାସିନ୍ଦା ଡାକ୍ତର ଉମର ନବୀ ମାଷ୍ଟର ମାଇଣ୍ଡ ହୋଇଥିବା ଆଶଙ୍କା। ପୁରା ଘଟଣାରେ ଉଚ୍ଚଶିକ୍ଷିତଙ୍କ ହାତ ଥିବା ସନ୍ଦେହ। ଆତଙ୍କୀ ଗୋଷ୍ଠୀରେ 5 ଡାକ୍ତର ଥିବା ପ୍ରମାଣ ମିଳିଲାଣି। ଘାଟିରୁ ଖସିଲା ଯାତ୍ରୀବାହୀ ଅଟୋ। ଗଞ୍ଜାମ ପାତ୍ରପୁର ବ୍ଲକ ତୁରୁବୁଡ଼ି ଝଗଡ଼ପଲ୍ଲୀ ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଅଟୋ। ଅଟୋରେ ବସିଥିବା ସମସ୍ତ 10 ଜଣ ଯାତ୍ରୀ ଆହତ। 4 ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଗଲା। ବାଲେଶ୍ୱରରେ ମୁକୁଳା ପଡ଼ିଛି ଜଳପଥ। ଜିଲ୍ଲା ସୁରକ୍ଷା ବ୍ୟବସ୍ଥାର ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ଗତ ଶନିବାର ରାତିରେ ବାହାବଳପୁର ମୁହାଣରୁ ଗୁଆ ବୋଝେଇ ବୋଟ୍ ଠାବ ପରେ ତଟ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ବାହାର ଦେଶକୁ ପଠାଯାଉଥିବା ପୁଲିସର ସୂଚନା। ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଅବଦୁର ରେହମାନର ଜାମିନ ଖାରଜ କଲେ ହାଇକୋର୍ଟ। 2015 ମସିହାରେ କଟକ ସାଲେପୁରରୁ ଗିରଫ ହୋଇଥିଲା ଅବଦୁର। ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ଲିଙ୍କରେ ଅବଦୁରକୁ ଗିରଫ କରିଥିଲା ପୁଲିସ। 9 ବର୍ଷ ହେଲାଣି ସେ ଜେଲ୍ରେ ଅଛି। ଭୁଟାନରୁ ଶତ୍ରୁଙ୍କୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ଚେତାବନୀ। ବିସ୍ଫୋରଣ ପାଇଁ ଦାୟୀ ଷଡ଼ଯନ୍ତ୍ରକାରୀଙ୍କୁ ଦିଆଯିବ କଡ଼ା ଶାସ୍ତି। ଦେଶର ସୁରକ୍ଷା ସହ କରାଯିବନି ସାଲିସ। ଆସନ୍ତାକାଲି ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ସିସିଏସ୍ ବୈଠକ। ସେପଟେ ଦିଲ୍ଲୀରେ ଗୃହ ସଚିବ, ଗୁଇନ୍ଦା ନିର୍ଦ୍ଦେଶକ, ଏନ୍ଆଇଏ ଡିଜି, ଦିଲ୍ଲୀ ପୋଲିସ କମିଶନରଙ୍କ ସହ ଗୃହମନ୍ତ୍ରୀଙ୍କ ଆଲୋଚନା। ଦିଲ୍ଲୀ ଭଳି ଇସଲାମାବାଦରେ ଭୟଙ୍କର ବିସ୍ଫୋରଣ। 12 ଲୋକଙ୍କ ମୃତ୍ୟୁ, ଏକାଧିକ ଆହତ। ଇସଲାମାବାଦ କୋର୍ଟ ବାହାରେ କାର ହୋଇଥିଲା ବିସ୍ଫୋରଣ। ବିସ୍ଫୋରଣରେ ପାର୍କିଂ କରିଥିବା ଅନେକ ଗାଡ଼ି ମଧ୍ୟ ହେଲା କ୍ଷତିଗ୍ରସ୍ତ। ଗାଡ଼ି ଭିତରେ ଏକ ଗ୍ୟାସ୍ ସିଲିଣ୍ଡରରୁ ବିସ୍ଫୋରଣ ଘଟିଥିବା ସନ୍ଦେହ। ଗଣ୍ଡାହାତୀ ଜଳପ୍ରପାତ ନିକଟରେ ପ୍ରତିଷ୍ଠା ହେଲା ରିସର୍ଟ ଏଫଡିଏମ୍। ଶୁଭାରମ୍ଭ କଲେ ଗଜପତିର ଅତିରିକ୍ତ ଜିଲ୍ଲାପାଳ। ରଙ୍ଗବେରଙ୍ଗର କୋଠରୀ ସାଙ୍ଗକୁ ୱାଟର ପାର୍କର ମଜା ଉଠାଇବେ ପର୍ଯ୍ୟଟକ। ବ୍ୟସ୍ତବହୁଳ ଜୀବନରୁ ଟିକେ ଦୂରେଇ ପ୍ରକୃତି କୋଳରେ ବିତାଇ ପାରିବେ ସମୟ। ଏବଂ ପୁଣ୍ୟତୋୟା ପ୍ରାଚୀ ତଟରୁ ଶ୍ରୀକ୍ଷେତ୍ର ଗଲା ପୋଢୁଆଁ ଭାର। ଭଣଜାଙ୍କ ପାଇଁ ନୂଆ ବସ୍ତ୍ର ଓ ଫଳମୂଳ ପଠାଇଛନ୍ତି ନିଆଳିର ମାଧବାନନ୍ଦ ଜୀଉ। ମାମୁଁ ପଠାଇଥିବା ବସ୍ତ୍ର ପିନ୍ଧି ପୋଢୁଆଁ ହେବେ ବଡ଼ ଠାକୁର। ଶ୍ରୀଜୀଉଙ୍କ ଅଙ୍ଗଲାଗି ଖଣ୍ଡୁଆ ବସ୍ତ୍ର, ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ଘିଅ, ପାନ, ବିଭିନ୍ନ ଫଳମୂଳ, ତୁଳସୀ ନେଇଗଲେ ବେହେରା ସେବକ।